ଆରେ ମୁଁ ଶୁଭୁନି।
ଆଲୋକକୁ ଏ ଘରୁ ବାହାର କରିଦେଲ ବିନା ଦୋଷରେ।
ମାନେ?
ବଡ ଭାଇ ଆଇନାକୁ ଏ ଘରୁ ବାହାର କରିଦେଲ ବିନା ଦୋଷରେ।
ମାନେ?
ଏବେ ଘରେ କେହି ନାହାନ୍ତି ଆକାଶ ମିଶ୍ର, ତମେ ଆଉ ମୁଁ। ଏତେ ଦିନ ଧରି ତମେ ମତେ ଯେତିକି କଷ୍ଟ ଦେଲଣି, ତାର ବଦଲା ମୁଁ ନେବି। ମୁଁ ତମକୁ ଆକାଶ, ଆଉ ଗୋଟିଏ ଗାଲ ବାକି ଅଛି, ଦିଅ ନା ପ୍ଲିଜ।
ଏ ଡାହାଣୀ, ତୋର ଏତେ ସାହସ, ତୁ ମୋ ସାମ୍ନାରେ ମୋ ସ୍ୱାମୀକି କହୁଛୁ ତୋ ଗାଲରେ you? କଣ ହେଲା? ତୁ ମତେ ତୋ ହାତଟା ଯଦି ମୋଡ଼ି ଭାଙ୍ଗି ନ ଯାଇଛି, ତାହେଲେ ମୋ ନାଁ ଆଲିଆ ନୁହେଁ।
ଆଉ ଖାଇବୁ?
ଆକାଶ! ତମେ ଏମିତି ପଥର ହେଇ ଠିଆ ହେଇଛ କଣ? ତମକୁ କଣ ଦେଖାଯାଉନି ସେ ବେଶ୍ୟାଟା କେମିତି ମତେ ମାଡ଼ ମାରୁଛି?
ଏ, କଣ କହିଲୁ? ମୁଁ ବେଶ୍ୟା?
ହଁ, ତୁ ବେଶ୍ୟା।
ମୁଁ ବେଶ୍ୟା?
ହଁ।
କଣ କହିଲୁ? ମୁଁ ବେଶ୍ୟା?
ହଁ, ତୁ ବେଶ୍ୟା।
କହି କହି ତ ମୁହଁ ବଢି ଯାଇଛି। କଣ କହିଲୁ? ମୁଁ ବେଶ୍ୟା?
ହଁ, ତୁ ବେଶ୍ୟା। ଯେ ସ୍ୱାମୀ ମଲା ପରେ ଦେଢ଼ଶୁରକୁ ପ୍ରେମ କରେ, ସେ ଗୋଟାଏ ଚରିତ୍ରହୀନ।
ମୋ ସ୍ୱାମୀ ହାର୍ଟ ଚୋକରେ ମରି ନଥିଲେ ଲୋ ଆଲିଆ। ରାତିରେ ଶୋଇଥିଲା ବେଳେ ତା ମୁହଁରେ ତକିଆ ଚାପି ମୁଁ ମାରି ଦେଇଥିଲି, କାହିଁକି ନା ସେଇଟା ଗୋଟା ନପୁଂସକ ଥିଲା।
ହେ ଭଗବାନ!
ଏ, ଶୁଣ, ମେନ୍ କଥାଟା ଶୁଣ। ମୋ ସ୍ୱାମୀକୁ ମାରିବାରେ ମତେ ଆଉ ଜଣେ ସାହାଯ୍ୟ କରିଥିଲା। ସିଏ କିଏ ଜାଣିଛୁ?
ମୁଁ।
କଣ କହିଲ ତମେ? ତାମାନେ?
ସେଦିନ ଅନ୍ଧାର ରାତିରେ ଆଶା ଭାଉଜଙ୍କ ରୁମରେ ଭାଇ ପଶି ନଥିଲେ। ତମେ ଯାହାକୁ ଆଶା ଭାଉଜଙ୍କ ରୁମରୁ ବାହାର ଯିବାର ଦେଖିଥିଲ, ସେ ଜଣକ ବି ମୁଁ।
ନାଇଁ, ତମେ ମିଛ କହୁଛ। ଆଶା ସହିତ ବଡ ଭାଇର ପାପ ସମ୍ପର୍କ ଅଛି, ଯୋଉଥିପାଇଁ ସେ ଗର୍ଭବତୀ ହେଇଛି।
ଗର୍ଭ ପୁଣି ବତୀ? ଏସବୁ ଆକ୍ଟିଂ ଥିଲା ଲୋ।
ସେ ପ୍ରେଗନେନ୍ସି ରିପୋର୍ଟ ଯୋଉଟା ତୋ ରୁମରେ ଥିଲା?
ଫଲ୍ସ ରିପୋର୍ଟ ମୁଁ ଆଣିଥିଲି।
କିନ୍ତୁ କାହିଁକି?
ବଡ ଭାଇ ଆଉ ଆଇନାକୁ ଏ ଘରୁ ବାହାର କରିଦେବା ପାଇଁ। ତୁ ଯେମିତି ସେଦିନ ମିଛଟାରେ ଆଲୋକକୁ ଏ ଘରୁ ବାହାର କରିଦେଲୁ, ଆମେ ବି ସେମିତି କଲୁ।
ତାମାନେ ବଡ ଭାଇ
ଠାକୁରଟା ଲୋ। ସତ କଥା ଜାଣିଲେ କାଳେ ତମ ସଂସାର ଭାଙ୍ଗିଯିବ, ସେଇଥିପାଇଁ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲେ। ଘରୁ ବିଦା ହେଇଗଲେ ପଛେ, ହେଲେ ମୁହଁ ଖୋଲିଲେନି। ଆଉ ସେଦିନର ସେଇ ଘଟଣା ପାଇଁ ବଡ ଅପା ତାକୁ ଛାଡପତ୍ର ଦେଲେ।
ସବୁ ପାଇଁ ତୁ ଦାୟୀ। ଦିନ ରାତି ମଦ ପିଇବୁ, ରାତିରେ ମଦ ପିଇ ପରପୁରୁଷ ସହିତ ଡ୍ୟାନ୍ସ ବାରରେ ନାଚିବୁ, ଆଉ ମୁଁ ଘରକୁ ଫେରିଲା ବେଳକୁ ଘୋର ନିଦରେ ଶୋଇ ଘୁଙ୍ଗୁଡ଼ି ମାରେ। ଭାଉଜଙ୍କ ଠାରୁ ମିଳିଗଲା, ମୁଁ ତାଙ୍କର ହେଇଗଲି।
ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ! ଭାଉଜ ପ୍ରେମରେ ପଡି ନିଜ ଭାଇକୁ ମାରିଦେଲ।
ନା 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 ନା, ଏଥିରେ ମୋର କିଛି ଦୋଷ ନାହିଁ। ନା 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 ନା, ମେନ୍ ଭିଲେନ ହଉଛି ଇଏ।
ଯୋଉ ଘୋଡ଼ାର ଗୋଡ଼ ନାହିଁ ତା ପିଠିରେ ବସି ରେସ୍ ଜିତି ହୁଏ ନା ଆଲିଆ? ନୂଆ ଘୋଡ଼ାଟେ ମିଳିଗଲା ପରେ ଏ ଛୋଟା ଘୋଡ଼ାକୁ ଗୁଳି କରିଦବାଟା ବିଜ୍ଞ ଲୋକର କାମ, ଯାହା ମୁଁ କରିଛି।
ଛାଡ଼ିବିନି, ଏ ସବୁ କଥା ମୁଁ ଆଇନା ଆଗରେ କହିବି।
ଜାଣିଛି ଲୋ, ସିଏ ବି ସବୁ ଜାଣିଛି।
କଣ?
ବଡ ଭାଇ ତାକୁ ମୁଣ୍ଡ ଛୁଆଇ ନିୟମ ଦେଇଛନ୍ତି ବୋଲି ସେ ସବୁ ଜାଣି ନ ଜାଣିବାର ଅଭିନୟ କରୁଛି।
ଆଜି ତ ଆଇନା ଯେମିତି ଖାଲି ଅ ଅ ଅ ହେଲା, ମୁଁ ଭାବିଲି ସବୁ ସତ କଥା କହିଦବ।
ଏଇଟା କୁହନ୍ତୁ, ତମେ ଦି ଜଣ ମିଶି ଜଣେ ମଣିଷକୁ ମାରିଛ ବୋଲି ମୁଁ ପୋଲିସ ଆଗରେ କହିବି। ତମର ତମ କର୍ମର ଶାସ୍ତି ଦେବି।
ମୋ ନାଁ ଆଶା, KSHA। ଅର୍ଡର କରେ। ସାଇଲେଣ୍ଟ ରହେ। ଆଉ ଏସରେ ହଟ୍ କରେ। ଆଉ କେରେ ଆଗ୍ରେସିଭନେସ୍ 10 ଗୁଣା ବଢିଯାଏ। ଏବେ ଦେଖିବୁ ମୋ ଅସଲ ରୂପ। ଏଇ, କଣ କଲିବ? ପୋଲିସ ଷ୍ଟେସନ ଯିବ?
ହଁ, ଯିବି।
ତମ ନାଁରେ ଫେର ଦବୁ। ବହୁତ ମୁହଁ ବଢିଗଲାଣି। ଖୋଲା ସେ ହାର।
ନାଇଁ, ଏଇଟା ମୋର।
ତୋର? ତୋ 14 ପୁରୁଷରେ କିଏ ହୀରା ନେକଲେସ ଦେଖିଥିଲା? ଆକାଶକୁ ଫସେଇ ବାହା ହେଇ ପଡୁନି ଯେ ନିଜକୁ ଇନ୍ଦ୍ରର ରାଣୀ ମନେ କଲୁ। ଆବେ ଖୋଲା।
ଆକାଶ, ଆରେ ସିଏ।
ମାଗୁଛି ତ ଦେଇ ଦଉନ, ମତେ କଣ ପଚାରୁଛ?
ଆକାଶ, ମୋ ହାତ ଛାଡ଼। ଆକାଶ, ତମେ ସେ ଭୁଲ କରନି।
ମୁଁ ନ କହିବା ପର୍ଯ୍ୟନ୍ତ ଛାଡ଼ିବ ନାହିଁ।
ଆକାଶ, ଛାଡ଼ ମୋ ହାତ।
ଆଡୁ କାଇଁ କନୁ? ଏପଟେ ଅନା। ଦେଖିଲୁ, ଦେଖିଲୁ, ମୁଁ କେମିତି ଦେଖାଯାଉଛି?
କିଏ?
ମୁଁ କେମିତି ଦେଖାଯାଉଛି ଦେଖେ, ଗହଣା ପିନ୍ଧି।
ତୁ ଡାହାଣୀ ଭଳିଆ ଦେଖାଯାଉଛୁ।
କି ଭଳିଆ?
ଡାହାଣୀ।
ଡାହାଣୀ?
ହଁ।
ଏ ଡାହାଣୀ କୁଟା ଲଗେଇ ତ ରକ୍ତ ଶୋଷିବ।
କଣ?
ଆଉ ଗୋଟେ ସମୟ ଅପେକ୍ଷା କର। ଆଉ ଗୋଟେ ଜିନିଷ ଦେ।
ଆଉ କଣ?
ମୋ ହାତ ଲଙ୍ଗଳା, ଚୁଡ଼ି ଓଲା।
ଭାଉଜ!
କୁଆଡେ ଯାଉଛି ଲୋ?
ଆଗୁଆ ତ ବିଶ୍ୱାସ ନାହିଁ।
ନା ନା।
ଇଏ କେତେବେଳେ ଘରୁ ଯାଇ ଆମ କଥା ପୋଲିସରେ କହିଦେବ।
ଗୋଟେ କାମ କରିବା।
କଣ?
ଏଇଟାର ହାତ ଗୋଡ ବାନ୍ଧି ଗୋଟେ ଘରେ ପକେଇଦବା। ଖାଇବ, ପିଇବ, ଆମ ରୋମାନ୍ସ ଦେଖିବ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି ଘର ଭିତରୁ ଗୋଟେ କୁକୁର ବନ୍ଧା ଚେନ ନେଇ ଆସୁଛି।
ଆକାଶ, ଆକାଶ!
କୁଆଡେ ଯାଉଛୁ ଲୋ? ବର୍ଷେ ହେଲା କବାଟ କିନ୍ତୁ ରୋମାନ୍ସ କରୁଛୁ। ମୁଁ ଝରକା ଫାଙ୍କିରେ ଦେଖୁଛି।
ଆମେ ରୋମାନ୍ସ କରିବୁ, ତୁ ତାର ଟେଲିକାଷ୍ଟ ଦେଖିବୁ।
ଆକାଶ, ତମେ ଭୁଲ କରନି, ମୁଁ ସତ କହୁଛି। ମୁଁ ଡ୍ୟାନ୍ସ ବାରକୁ ଯିବିନି, ମଦ ପିଇବିନି। ତମେ ମୋର ଆକାଶ, ଆଉ କାହାର ନୁହଁ।
କଣ କହିଲି ଲୋ? ଆକାଶ ତୋର? ପୁଣି କହୁଛୁ ହଁ? ଆକାଶ କେବଳ ମୋ।